ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ବିନା ଖୁଆ, ବିନା କ୍ଷୀର, ବିନା ମଲାଇରେ ଘରେ ଥିବା ତିନି ଚାରୋଟି ଜିନିଷରେ ସ୍ପେଶାଲ ମିଠା। ଆପଣଙ୍କୁ ଯେତେବେଳେ ଚାହିଁବେ ବନେଇ ପାରିବେ। ଏହାର ନାଁ ହେଲା ସୁଜି ମିଲ୍କି କେକ୍। ୟାକୁ ଖାଇକି କେହି ବି କହିପାରିବେନି ଇଏ ସୁଜିରେ ବନିଛି। ଇଏ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁଜି ମିଲ୍କ କେକ୍ ପାଇଁ ମୁଁ ଏଠି ଛୋଟ ଦାନାର ସୁଜି ନେଇଛି। ଆପଣ 2 କପ୍ ସୁଜି ନେଲେ ସେଇ ହିସାବରେ 1.5 କପ୍ ଘିଅ ନେବେ ଆଉ 2 କପ୍ ଚିନି ନେବେ। ମୁଁ ଏଠି କଢ଼ାଇ ଗରମ କରିନେଇଛି, ସେଥିରେ 1.5 କପ୍ ଘିଅ ଦେଇଦେବା। ଘିଅ ଏଠି ଆମର ଗରମ ହେଇଗଲେ ସେଥିରେ ସୁଜି ଦେଇଦେବା। 2 କପ୍ ସୁଜି ମୁଁ ଦେଇଦେଲି ଆଉ ଆକୁ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ଯାଏ ଆମେ ଭାଜି ନେବା। ଏହାର କଲର୍ ଚେଞ୍ଜ ନ ହେବା ଦରକାର। ଦେଖନ୍ତୁ, ଜଷ୍ଟ ଲାଇଟ୍ ପିଙ୍କ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ଏପଟେ ଆମେ ଚିନି ଶିରା ବନେଇବା ପାଇଁ ଆଉ ଗୋଟେ ପ୍ୟାନ୍ ନେଇଗଲେ। ପ୍ୟାନ୍ ଗରମ ହେଇଗଲେ ସେଥିରେ 1 କପ୍ ଚିନି ଦେଇଦେବା ଆଉ ସେଥିରେ 1 କପ୍ ପାଣି ଦେଇଦେବା। ଆକୁ ମିକ୍ସ କରିନେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏପଟେ ସୁଜି ଆମର ଟିକେ ଥଣ୍ଡା ହେଇଯାଇଛି, ସେଠି 1 କପ୍ ମିଲ୍କ ପାଉଡ଼ର ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସୁଜି ମିଲ୍କ ପାଉଡ଼ର ଆମର ଭଲ ଭାବରେ ମିଶିଗଲା। ଏପଟେ ଦେଖିନେବା, ଚିନି ଶିରା ଆମର ହେଇଗଲାଣି। ଆକୁ ବେଶୀ ଆମର ଗାଢ଼ା କରିବା ଦରକାର ନାହିଁ, ବେଶୀ ମୋଟା ହେବା ଦରକାର ନାହିଁ। ବାସ୍ ଖାଲି ଅଠା ଅଠା ଲାଗିଲେ ସେତିକିରେ ସେଇ ସମୟରେ ଆମେ ଏ ସୁଜିର ମିକ୍ସଚରକୁ ଦେଇଦେବା। ଅଳ୍ପ ଅଳ୍ପ କରି ଦେଇ ଆମେ ଏଥିରେ ମିଶାଇ ନେବା। ଏକାଥର ପୁରା ଦେବା ନାହିଁ, ଅଳ୍ପ ଅଳ୍ପ କରି ଦେଇ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଲଗାତାର ଆକୁ ଆମେ ଏମିତି ମିଶାଇ ଚାଲିବା। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜି ମିଲ୍କ କେକ୍ ବନିବାର ପ୍ରୋସେସ୍ ପୁରା ହେଇଗଲାଣି। ତାୱାରୁ ଆମର ତେଲ ଛାଡ଼ିଲାଣି। ବାସ୍, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ବା ବଡ଼ ଥାଳି ନେଇଯିବା, ସେଥିରେ ଆମେ ଘିଅ ଲଗାଇଦେବା। ଭଲ ଭାବରେ ୟାକୁ ଚାରିପିଟି ଏଥିରେ ଆମେ ଘିଅ ଲଗାଇଦେବା, ଯାହାଦ୍ୱାରା କେକ୍ ଆମର ତଳେ ଲାଗିବନି, ଭଲସେ ଉଠିପାରିବ। ମୁଁ ଏଠି ଗାର୍ନିସିଂ ପାଇଁ କିଛି ଡ୍ରାଏ ଫ୍ରୁଟ୍ ନେଇ ନେଇଛି, କିସମିସ୍, କାଜୁ, ପିସ୍ତା ଆଉ ବାଦାମ। ଆକୁ ଆମେ ତଳେ ଦେଇଦେବା। ଫାଷ୍ଟ ଆକୁ ଏଥିରେ କିଛି ଗାର୍ନିସିଂ କରିନେବା ଆଉ କିଛି କେକ୍ ଉପରେ ଦେବା ପାଇଁ ରଖିବା, ଯାହାଦ୍ୱାରା କେକ୍ର ଦୁଇ ପଟରେ ଲାଗିପାରିବ, ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଡ୍ରାଇ ଫ୍ରୁଟ୍କୁ ବିଛେଇ ନେଲି। ତା ଉପରେ ଆମେ ସେ ମିଶ୍ରଣକୁ ଦେଇଦେବା। ଏସବୁକୁ ଏଥିରେ ଦେଇ ଦେଇ ଆମେ ସମାନ ଭାବରେ ଆକୁ ଫେଲେଇ ନେବା। ସ୍ପାଚୁଲା ସାହାଯ୍ୟରେ ଦେଖନ୍ତୁ, ମୁଁ ଆକୁ ସମାନ ଭାବରେ ଫେଲେଇ ନେଲି ଆଉ ତା ଉପର ଗୁଡ଼ାକୁ ପୁରା ପ୍ଲେନ୍ କରିଦେଉଛି। ଏଇଭଳି ଭାବରେ ଆର ଉପର ଭାଗକୁ ମୁଁ ଭଲ ଭାବରେ ପୁରା ପ୍ଲେନ୍ କରିନେଲି। ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ ଦେଇକି ପୁଣି ଗାର୍ନିସିଂ କରିନେବା। ବର୍ତ୍ତମାନ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ଆମେ ଦେଇଦେବା। ଛୋଟ ଛୋଟ କରି କାଟିକି ରଖିଥିବା କାଜୁ, ଛୋଟ ଛୋଟ କରିକି କାଟିକି ରଖିଥିବା ପିସ୍ତା, ଏସବୁକୁ ଆମେ ଭଲ ଭାବରେ ଦେଇଦେବା। କିସମିସକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଜୁ, କିସମିସ, ପିସ୍ତା ଓ ବାଦାମ ଏସବୁକୁ ଦେଇଦେଲି। ଆକୁ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ସେଟ୍ କରିନେବା, ଯାହାଦ୍ୱାରା ଏ ଭଲ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ଆକୁ ଗୋଟେ ଘଣ୍ଟା ପାଇଁ ଢାଙ୍କିକି ଆମେ ରଖିଦେବା। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ସେଟ୍ ହେଇଗଲା। ଏବେ ଆମେ ଢାଙ୍କିକି ରେଷ୍ଟ ପାଇଁ ଗୋଟେ ଘଣ୍ଟା ପାଇଁ ରଖିଦେବା। ଏବେ ଦେଖନ୍ତୁ, ଆମର ମିଲ୍କ କେକ୍ ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ଥଣ୍ଡା ହେଇଯାଇଛି, ପୁରା ଟାଇଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟିକି ଆକୁ ସେପ୍ ଦେଇଦେବା। ମୁଁ ଏଇଭଳି ଭାବରେ କାଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଯାଉଛି। ଆକୁ ଏମିତି କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କେକ୍, ବହୁତ ସହଜରେ ବାହାରି ଯାଉଛି। କେତେ ସୁନ୍ଦର ଆଉ କେତେ ସଫ୍ଟ କେକ୍ ବନିକି ଆମର ରେଡ଼ି ହେଇଗଲା। ଆକୁ ଖାଇକି ବି କେହି କହିପାରିବେନି ଇଏ ସୁଜିରେ ବନିଛି ବୋଲି। ଏତେ ସୁନ୍ଦର ଆଉ ଟେଷ୍ଟି ସୁଜି ମିଲ୍କ କେକ୍। ଏ ଦେଖିବାକୁ ଯେତିକି ସୁନ୍ଦର ଆଉ ଖାଇବାକୁ ସେତିକି ଟେଷ୍ଟି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର କେକ୍ର। ତାହେଲେ ଫଟାଫଟ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋର ଏ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର, thank you.